କେହି ଦୀପ ଜାଳି ଏହି ପର୍ବକୁ ପାଳନ କରୁଥିବା ବେଳେ କେହି କେହି ବାଣ ଫୁଟାଇ ଏହି ଦିନକୁ ପାଳନ କରିଥାନ୍ତି। କିନ୍ତୁ କାକଟପୁର ନିକଟସ୍ଥ ଗୋରଡ଼ି ତୋଟା ଗ୍ରାମରେ ଗୋଟେ ଅଭିନବ ଉପାୟରେ ଏହି ପର୍ବ ପାଳନ କରାଯାଇଛି, ଯେଉଁଠି ଏହି ଗ୍ରାମର ଯୁବପିଢ଼ିମାନେ ଏବଂ ବୟୋଜ୍ୟେଷ୍ଠ ଲୋକମାନେ ଯବାନ ଶହୀଦ ହୋଇଯାଇଥିବା ଯବାନମାନଙ୍କୁ ମନେ ପକାଇବା ପାଇଁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦୀପଦାନ କରି ଏହି ଦିବସକୁ ପାଳନ କରିଛନ୍ତି। ସେମାନଙ୍କୁ ନା ବାଣ ଫୁଟେଇଛନ୍ତି ନା ପରିବେଶକୁ ପ୍ରଦୂଷଣ କରିଛନ୍ତି। ତେଣୁ କିଭଳି ଭାବରେ ଏଭଳି ଗୋଟେ ମହତ ଉଦ୍ଦେଶ୍ୟ ରଖି ଯେଉଁ ଯବାନମାନେ ଆଜି ଏହି ଦିନକୁ ପାଳନ କରିଛନ୍ତି, ତେଣୁ ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଆଜି ଅନେକ ଗ୍ରାମର ଯୁବକ, ଯୁବତୀ, ବୟସ୍କ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏହି ଦିନକୁ ପାଳନ କରୁଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଗ୍ରାମରେ ଗୋଟେ ନିଆରା ଢଙ୍ଗରେ ଯେଉଁ ଦୀପାବଳି ପାଳନ କରାଯାଉଛି, କ'ଣ ଆର ଚିନ୍ତାଧାରା ନେଇ କିଭଳି ଭାବରେ ଆପଣ ଏହାକୁ ଆୟୋଜନ କରିଛନ୍ତି?
ଦେଖନ୍ତୁ, ସାଧାରଣତଃ ଆମେମାନେ ଦୀପ ଦାନ କରୁ ସେଇମାନଙ୍କୁ ଯେଉଁମାନେ ମହାନ। ଯେମିତି ଆମେ ଭଗବାନ ପାଖରେ ଦୀପଦାନ କରୁ, ସେ ମହାନ। ସେଇଭଳି ଜଣେ ଶହୀଦ ଯବାନ, ସେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱ। ଯେକୌଣସି ଶହୀଦ ଯବାନ ସେ ମହାନ ବ୍ୟକ୍ତିତ୍ୱ ଆମମାନଙ୍କ ପାଇଁ, କାରଣ ସେ ଆମମାନଙ୍କ ପାଇଁ ଦେଶରେ ସୀମାରେଖା ରହିକି ବହୁତ ସଂଘର୍ଷ କରନ୍ତି। ଖରା, ବର୍ଷା, ଶୀତ କାକର ସେମାନେ କିଛି ମାନନ୍ତିନି, ସବୁକୁ ନେଇ ସେ ସଂଘର୍ଷ କରନ୍ତି। ତ ସେ ଯେହେତୁ ଏଠି ଶହୀଦ ହେଇଛନ୍ତି, ତ ତାଙ୍କୁ ଆମେ ମନେ ପକାଇବା ପାଇଁ, ଆମ ସମସ୍ତ ଯବାନମାନଙ୍କୁ, ଶହୀଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଆଉ ଯେଉଁମାନେ ଯବାନ ବଞ୍ଚିଛନ୍ତି ସେମାନଙ୍କ ମଙ୍ଗଳ କାମନା କରିବା ପାଇଁ ଆମେ ଏଠି ଦୀପଦାନ କରୁଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯୁବକ ଜଣ କହୁଥିଲେ, ଗୋଟେ ମହତ ଉଦ୍ଦେଶ୍ୟ ରଖି ଆଜିର ଏହି ଦିନକୁ ପାଳନ କରାଯାଉଛି। ଆମ ସହିତ ଏ ଗ୍ରାମର କେତେକ ଯୁବତୀ ମଧ୍ୟ ସାମିଲ ହୋଇଛନ୍ତି। ଜଣେ ଝିଅ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ମା କହିବେ, କିଭଳି ଭାବରେ ପାଳନ କରୁଛନ୍ତି?
2 ବର୍ଷ ଯୋଗୁଁ ଆମେ କୋରୋନା ପାଇଁ ଆମେ ଦୀପାବଳି ପାଳନ କରିପାରୁନଥିଲୁ। କିଏ ବାଣ ଫୁଟେଇ ତ ପାଳନ କରୁଛି ତ କିଏ ଦୀପ ଜାଳି ପାଳନ କରୁଛି। ତ ଆମେ ଆଜି ଏଇ ଶହୀଦ ଯବାନମାନଙ୍କ ପାଇଁ ବାଣ ନ ଫୁଟେଇ, ପରିବେଶ ପ୍ରଦୂଷଣ ନ କରି ଆମେ ଆଜି ଦୀପ ଜାଳି ତାଙ୍କୁ ମନେ ପକାଉଛୁ।
ନିଶ୍ଚିତ ଭାବରେ ଗୋଟେ ମହତ ଉଦ୍ଦେଶ୍ୟ ରଖି ଆଜି ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ ସାମରିକ ସୈନିକ ଜଣେ ରହିଛନ୍ତି, ତାଙ୍କର ଯେଉଁ ସେ ରିଟାୟାର୍ଡ ପରେ ଭେଟେରାନ କ୍ଲବର ଜଣେ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଆପଣ ଆଜି ଯବାନମାନଙ୍କୁ, ଆପଣ ଜଣେ ଯବାନ, ଜଣେ ଶହୀଦ ହୋଇଥିବା ଯବାନମାନଙ୍କୁ ଆଜି ମନେ ପକାଇ ଗୋଟେ ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଉଛି?
ଆମେ ଆଜି ବହୁତ ଖୁସି କି ଆମେ ଏ କାମ କରିପାରିଲୁ, ଜଣେ ଶହୀଦ ଭାଇକି ଆମେ ମନେ ପକାଇ ପାରିଲୁ। କାହିଁ ଆମେ ତ ଆଉ କିଛି କରିପାରିବୁନି। ଯେତିକି ଆମେ ରିଟାୟାର୍ଡ଼ ହେଇ ସାରିଲା ପରେ ଆମେ ଭାବୁଛୁ, ଆମେ ଏଇ ହିସାବରେ ଆମେ ଦେଶଭକ୍ତି, ଆମର ଯେଉଁ ଦେଶଭକ୍ତି ଅଛି, ଆମେ ଏଇ ବାବଦରେ କିଛି କରିପାରିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଦେଶଭକ୍ତିର ଗୋଟେ ପରିପୂର୍ଣ୍ଣ ଭାବ ଏଠି ଦେଖାଦେଇଛି। ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କର ଜଣେ ପୁଅ ଏଇ ଯବାନ ଥିଲେ ଏବଂ ସେ ମଧ୍ୟ ଦେଶ ପାଇଁ ଶହୀଦ ହୋଇଥିଲେ। ସେଇ ବୁଢ଼ା ବାପା ଜଣକ ମଧ୍ୟ ଏଠି ଆସି ଦୀପ ଧରିକିରି ଠିଆ ହେଇଛନ୍ତି। ମଉସା, କ'ଣ କହିବେ, କିଭଳି ଭାବରେ ଆଜି ପାଳନ କରୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି, କାରଣ ବାଣ ଫୁଟିବା ଅପେକ୍ଷା ଗୋଟେ ପୁଅ ଶହୀଦ ହେଇଯାଇଛି, ତାର ଆଜି ଦୀପଦାନ କରି ଗାଁର କିଛି ଯୁବକ ଭାଇ ପିଲାକୁ ଡାକି ଏକାଠି କରି ଏଗୁଡ଼ା ଆନନ୍ଦିତ କରୁଛୁ। ଆଉ
ଆପଣଙ୍କ ପୁଅ ଥିଲେ ସେନାବାହିନୀରେ?
ସେନାବାହିନୀ, ପୁତୁରା।
ହଁ, ଆଚ୍ଛା, କେବେ ସେ ଶହୀଦ ହେଲେ?
ସେ ହେଇଗଲାଣି କେତେ ବର୍ଷ ହବ, 8 ବର୍ଷରେ।
ଆଚ୍ଛା, ଆଜି ଯେତେବେଳେ ପୁଅ ପାଇଁ ଦୀପ ଦାନ କରୁଛନ୍ତି, ମନରେ ଗର୍ବ ଆସୁଛି ବା ତା ପାଇଁ କିଛି ଆଖିରୁ ଲୁହ ବାହାରୁଛି?
ହଁ, ବହୁତ ଗର୍ବ ଆସୁଛି, କାହିଁକିନା ଦେଶ ପିତା ଜୀବନ ଯାଇଛି ନା, ସେ ବହୁତ ଗର୍ବ ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବରେ ଜଣେ ବୟୋଜ୍ୟେଷ୍ଠ ବାପାଙ୍କ ଆଖିରୁ ମଧ୍ୟ ଲୁହ ବାହାରିଛି ଏବଂ ଛାତି ଭିତରେ ପଥର କରି ସେ ଆଜି ନିଜ ପୁଅ ପାଇଁ ଗର୍ବ କରୁଛନ୍ତି ଏବଂ ଆଜିର ଦିନରେ ବାଣ ନ ଫୁଟାଇ, ପରିବେଶକୁ ପ୍ରଦୂଷଣ ନ କରି ଏଇ ଦେଶ ପାଇଁ ଜୀବନ ଦେଇଥିବା ବୀରମାନଙ୍କ ପାଇଁ ସେ ଆଜି ଶହୀଦ ଦିବସ ପାଳନ କରୁଛନ୍ତି ଦୀପ ପ୍ରଦାନ କରି। ନିଶ୍ଚିତ ଭାବରେ ଏହା ଏକ ମହତ କାର୍ଯ୍ୟ। ଯେଉଁଭଳି ଭାବରେ ସାରା ଭାରତରେ, ସାରା ଓଡ଼ିଶାରେ ଲୋକମାନେ ବାଣ ଫୁଟାଉଛନ୍ତି, ଦୀପ ଜାଳୁଛନ୍ତି, କିନ୍ତୁ ଏ ଗୋଟେ ମହତ ଉଦ୍ଦେଶ୍ୟ ରଖି ଯେଉଁ ଦୀପାବଳିକୁ ପାଳନ କରାଯାଇଛି, ନିଶ୍ଚିତ ଭାବରେ ବିଭିନ୍ନ ମହଲରୁ ଏହି ଗ୍ରାମବାସୀମାନଙ୍କୁ ପ୍ରଶଂସାର ସୁଅ ଛୁଟିଛି।